ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମା ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଆଜି ଚିକେନ ପକୋଡା କରୁଛି।
ଚିକେନ ପକୋଡା କରୁଛ?
ହଁ।
ହଁ, କ'ଣ କରିଛ?
ଚିକେନ ରଖିଛି।
ହଁ, ଚିକେନ କେତେ?
300 ଗ୍ରାମ ଖଣ୍ଡେ ଚିକେନ ରଖିଛି। ଲୁଣ, ହଳଦୀ, ଏ ଲୁଣ, ସେ ହଳଦୀ, ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲୋର୍, ବେସନ, ମସଲା, ଚିକେନ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଦହି, କସୁରୀ ମେଥି, ଧନିଆ ପତ୍ର, ଲେମ୍ବୁ ରସ, ତେଲ।
ଏ କ'ଣ କରିବ?
ଆଗ ଟିକେ ମ୍ୟାରିନେଟ୍ କରିଦେବା।
ଆଉ ମ୍ୟାରିନେଟ୍ କରିଦେବ ନାଇଁ କି?
ଆଗ ଦେବା ଏଥିରେ ହଳଦୀ ଟିକେ ଦେବା।
ଅଧ ଚାମଚ ହଳଦୀ।
ଅଧ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା।
ଯେତିକି ଦରକାର ଆଉ କ'ଣ।
ଅଦା ରସୁଣ ପେଷ୍ଟ ଟିକେ ଦେବା, ଗୋଟେ ଚାମଚ।
ଅଦା ରସୁଣ ପେଷ୍ଟ ଗୋଟେ ଚାମଚ।
ଦହି ଦେବା ଗୋଟେ ଚାମଚ।
ଦହି ଗୋଟେ ଚାମଚ।
ଏଥିରେ ଦେବା କର୍ଣ୍ଣଫ୍ଲୋର୍ ଦେବା ଚାମଚ, 2 ଚାମଚ।
2 ଚାମଚ ଦେବ?
ହଁ,
କ୍ୱାଣ୍ଟିଟି।
କ୍ୱାଣ୍ଟିଟି ଅନୁସାରେ 2 ଚାମଚ, 3 ଚାମଚ ଖଣ୍ଡେ ଲାଗିବ।
ହଁ, କାରଣ 300 ଗ୍ରାମ ନା?
ହଁ।
3 ଚାମଚ ଖଣ୍ଡେ ଲାଗିବ।
ହଁ। ବେସନ ଗୋଟେ ଚାମଚ ଦେବା।
ଆଚ୍ଛା, ଏଇଟା କ'ଣ ବାଇଣ୍ଡ କରିବା ପାଇଁ?
ଏଇଟା ବାଇଣ୍ଡ କରିବାକୁ। ମସଲା ସବୁ ଦେବା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ଗୁଣ୍ଡ, ଗରମ ମସଲା ଗୁଣ୍ଡ।
ଆଚ୍ଛା।
ସବୁ ଦେଇଦେବା।
କେତେ ପରିମାଣ? ହାଫ୍ ହାଫ୍?
ହାଫ୍ ହାଫ୍ ଚାମଚ।
ଖାଲି ଚିକେନ ଗୁଣ୍ଡଟା ଗୋଟେ ଚାମଚ।
ଗୋଟେ ଚାମଚ। ଧନିଆ ପତ୍ର, କସୁରୀ ମେଥି, କସୁରୀ ମେଥି, ଧନିଆ ପତ୍ର, ତେଲ ଟିକେ ଦେବା।
ଲେମ୍ବୁ ରସ?
ହଁ, ଲେମ୍ବୁ ରସ ଦେବା। ତେଲ ଟିକେ ଆଗ ଦେବା, ତାପରେ ଲେମ୍ବୁ ରସଟା ଦେବା।
କଞ୍ଚା ସୋରିଷ ତେଲ।
କଞ୍ଚା ସୋରିଷ ତେଲ। ଏଟାକୁ ଆଗ ମିଶେଇ ଦେବା।
ହାତରେ ମିଶେଇ ଦେବ ନାଇଁ କି?
ହାତରେ ମିଶେଇ ଦେବା। ଲେମ୍ବୁ ରସ ଦେବା, ଟିକେ ଫୁଡ଼୍ କଲର୍ ଦେବା।
ଫୁଡ଼୍ କଲର୍ ଟିକେ।
ହଁ, ଲେମ୍ବୁ ରସଟା ଦେଲେ ଟିକେ ଫୁଡ଼୍ କଲର୍ ଦେବା।
କେତେ ଦେବ?
ଟିକେ ନାକୁ, ଏକ ଚୁଟକି।
ହଁ। ହଁ, ମାନେ ପିଞ୍ଚଟେ ଆଉ।
ହଁ।
Food colour.
ହଁ।
ଏ କୋଣରେ ରଖିଦେବ।
ଆକୁ ଟିକେ ରଖିଦେବା, 10-15 ମିନିଟ୍ ଖଣ୍ଡେ ରଖିଦେବା।
15 ମିନିଟ୍ ଖଣ୍ଡେ ରଖିଦେବ, ତାପରେ ଛାଣିବ।
ହଁ, ତାପରେ ଛାଡ଼ିବ ଦେବା।
ଢାଙ୍କଣା ଦେଇ ଛାଡ଼ିଦେବ।
ଛାଡ଼ି।
15 ମିନିଟ୍ ଛାଡ଼ିଦେବ। 15 ମିନିଟ୍ ପରେ ଛାଣିବା।
ହଁ।
ନାଇଁ?
ହଁ।
15-20 ମିନିଟ୍ ହେଇଗଲାଣି।
ହଁ, ହେଇଗଲା ଇଏ।
ଏବେ ମ୍ୟାରିନେଟ୍ ହେଇଛି ନାଇଁ କି?
ହଁ।
ଏବେ କ'ଣ କରିବ?
ତାକୁ ଛାଣିବା।
ଆଚ୍ଛା, ହଁ, ତେଲ ଆଗରୁ ଦେଇଦେଇକି ଗରମ କରିଦେଇଛ?
ତେଲ ଗରମ କରିଦେଇଛି।
ହଁ, ଆଉ ଟିକେ ନାକୁ ଇଏ
ଆଉ ଟିକେ ନାକୁ ତାକୁ ଇଏ କରିଦେବା, ମିଶେଇଦେବା।
ମିଶେଇଦେବା। ତେଲ ଟିକେ ହାଇ ହେଇଯାଇଛି ନାଇଁ କି?
ମିଡ଼ିୟମ୍।
ମୁଁ ବନ୍ଦ କରିଦେଇଛି ଯେ।
ହଁ, ସ୍ଲୋ କରିଦେଇଛ। ଟିକେ ଲୋ ମିଡ଼ିୟମ୍, ଆଗ ହାଇ କରିଦେବ, ତାପରେ ଲୋ ମିଡ଼ିୟମ୍ ଟିକେ ଦେଲେ ଇଏ ହେବ। ନାଇଁ। ହେଇଆସିଲା ନା? ଏଇଭଳିଆ ହବ।
ହଁ।
ହେଇଗଲା ନା? ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ହେଇ ଆସିଲାଣି ବୋଧେ ମା?
ନାଇଁ, ଆଉ ଟିକେ ରୋଷ୍ଟ ହେବ।
ପୁରା ଇଏରେ ରୋଷ୍ଟ ହେଇଯିବ। ସିମ୍ରେ କଲେ ରୋଷ୍ଟ ହେବ।
ସିମ୍ରେ କଲେ ଏଟା ଟିକେ ରୋଷ୍ଟ ହେବ।
ହେଇଗଲା ବୋଧେ?
ହୁଁ।
ହେଇଗଲା ବୋଧେ?
ହେଇଗଲା।
ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ଚିକେନ ପକୋଡା, ନୁହେଁ କି ମା?
ହଁ, ଚିକେନ ପକୋଡା।
ଆପଣମାନେ ବି ଏମିତି ଥରେ ବନେଇକି ଦେଖନ୍ତୁ ଚିକେନ ପକୋଡା, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ବି ଲାଗିବ।
ରହୁଛି, ଜୟ ଜଗନ୍ନାଥ।